କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ପର୍ବ ପାଳନ ହେଲା ଆଦିବାସୀଙ୍କ ଜୀବନ। ସମସ୍ତେ ମିଳିମିଶି 12 ମାସରେ 13 ପର୍ବ ପାଳନ କରି ଆସୁଛନ୍ତି। କିଛି ସ୍ୱତନ୍ତ୍ର ପର୍ବ ମଧ୍ୟରେ ଠାକୁରାଣୀ ଓଷା ମୁଖ୍ୟ ପର୍ବ ଅଟେ। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସ୍ୱାମ ନାୟକ ସାହିରେ ଏହି ପର୍ବ ଖୁବ୍ ଜାକଜକମରେ ପାଳିତ ହୋଇଯାଇଛି। ଏହି ପର୍ବରେ ସ୍ଥାନୀୟ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସାଧାରଣତଃ ଧାନ କଟା ପରେ ମା ଠାକୁରାଣୀ ଓଷା କେନ୍ଦୁଝର ଜିଲ୍ଲାରେ ପାଳନ କରାଯାଏ। ବଡ଼ପାଟଣା ପଞ୍ଚାୟତର ସ୍ୱାମ ଗ୍ରାମର ନାୟକ ସାହିରେ କେଉଁ କାଳରୁ ଏହି ପର୍ବ ପାଳିତ ହୋଇ ଆସୁଛି। ଭକ୍ତମାନେ ଅତି ନିଷ୍ଠାର ସହ ନଡ଼ିଆ କଦଳୀ ଭୋଗ ଠାକୁରାଣୀଙ୍କ ପାଖରେ ଅର୍ପଣ କରନ୍ତି। ମାନସିକ କରିଥିବା ଭକ୍ତମାନେ ନିଆଁରେ ଚାଲିଥାନ୍ତି। ଓଷା ପାଳନ ଅବସରରେ 8 ଦିନ ଧରି ନାଚ ଗୀତ ହୁଏ। ନବମ ଦିନରେ ମାଙ୍କୁ ଧରି ଗାଁ ଗାଁ ବୁଲା ହୁଏ। ଠାକୁରାଣୀଙ୍କୁ ବିଦାୟ ବେଳେ ଗାଁର ମା, ଝିଅ, ବୋହୂମାନେ ଗୀତ ଗାଇ ବିଦାୟ ଦିଅନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା କରି। ଚଳିତ ବର୍ଷ ଧାନ ଭଲ ହୋଇଥିବା ବେଳେ ପାଗ ଭଲ ଥିବାରୁ ଠାକୁରାଣୀ ଓଷା ପାଳନ ଖୁବ୍ ଜମିଥିବା ଦେଖିବାକୁ ମିଳିଛି।
ଏ ଓଷା ଦୀର୍ଘ ବର୍ଷରୁ ଆମର ଚାଲି ଆସିଛି, ଏବେ ମଧ୍ୟ ସେଇ ପରମ୍ପରା ରହିଆସିଛି।
ଯେ କେମିତି କ'ଣ ପାଳନ କରୁଛନ୍ତି?
ଏଟା ଆଜ୍ଞା ଆମେ 8 ଦିନ ଧରି ଆଜ୍ଞା ଏଟା ଆଜ୍ଞା ପାଳନ କରୁଛୁ। କିନ୍ତୁ ଆମ 3 ଦିନ ହେଉଛି ଏକଦମ ପ୍ରଧାନ ପର୍ବ ଆଜ୍ଞା। ବୁଧବାର, ଗୁରୁବାର, ଶୁକ୍ରବାର। ଶୁକ୍ରବାର ଦିନ ପାଣିରେ ପଡ଼େ। ଏଇଟା ହେଉଛି ଆମର ପ୍ରଧାନ ପର୍ବ।
ଆଗରୁ ସବୁ ପୁରୁଷମାନେ ଲୋକ ଆଣୁଥିଲେ, ତାଙ୍କ ଅନ୍ତେ ଆମେ ଏଇନା ସେଇ ଉତ୍ସବଟା ଆମେ ଏଇନା ଦୀର୍ଘ ଦିନ ହେଲାନି ପାଳି ଆସୁଛୁ, ଆଗକୁ ବି ପାଳିବୁ। ଆଉ ଆମର ଛୁଆ ପିଲାମାନେ ଭବିଷ୍ୟତରେ ବି ଏଇ ଓଷା ପାଳନ କରିବେ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।